ଗଛ ତରକାରୀ କେବେ ଖାଇଛନ୍ତି? ବହୁତ ହି ଟେଷ୍ଟି ବନେ, ସତ କହୁଛି, ବିଶ୍ୱାସ ହେଉନି? ହଉ ଦେଖନ୍ତୁ, ଏଇଟା ହେଉଛି ଗଛ ମାର୍ସ ଖଡ଼ା କିମ୍ବା ଡଣ୍ଠା କିମ୍ବା ଆମରନ୍ଥ ଯେଉଁ କୁହନ୍ତି, ବହୁତ ହି ଟେଷ୍ଟି ବନେ। ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି ତାରି ରେସିପି। ତ welcome to my channel Spice of Life with Mansi. ତ ତା ପାଇଁ ମୁଁ ଏଠି ଖଡ଼ା ପତ୍ର ତକ ଛଡ଼େଇ ନେଇଛି ଆଉ ମୂଳ ପାଟିରେ ଟୋଟାଲି ଫିଙ୍ଗିବେନି, ମୂଳଟା ବହୁତ ଟେଷ୍ଟି ଲାଗେ, ମିଠା ଲାଗେ। ତ ଚେର ତକ ତା ଦେହରୁ ଚାଞ୍ଚି ନେଇଛି, ମାଟିତକ ଭଲ ଭାବରେ ସଫା କରିଦେଇଛି। ଏବେ ସେ ବହୁତ ମୋଟା ବୋଲି ତାକୁ ଚାରି ଫାଳ ଲେଖା କରିଦେଇଛି ଆଉ ଛୋଟ ଛୋଟ କରିଦେଇଛି, ତାହେଲେ ସିଝିବା ପାଇଁ ବହୁତ ସୁବିଧା ହେବ। ସବୁତକ କାଟି ନେଇଛି ଆଉ ସବୁତକ ଡାଳ ତକ ମୁଁ କାଟିଛି। ଆପଣ ଏଠି ବଡ଼ ଛୁରୀ ୟୁଜ୍ କରିବେ, ନହେଲେ ପନିକି ୟୁଜ୍ କରିବେ, କାରଣ ମୋଟାଟା ବହୁତ କଷ୍ଟ ଲାଗେ କାଟିବା ପାଇଁ। ଆଉ ଛୋଟ ଛୋଟ ଯେଉଁ ଡାଳ ଗୁଡ଼ା ତାକୁ ମୁଁ ଭଲ ଛୋଟ ଛୋଟ କାଟିଛି, ମାନେ 1.5 ଇଞ୍ଚ ଲେଖା କାଟିଛି। ତାକୁ ମଝିରୁ ଫାଳ କରିନି, ଆରାମସେ ସେ ସିଝିଯିବ। ଯେଉଁଗୁଡ଼ା ମୋଟା ମୋଟା ତାକୁ ଆପଣ ମଝିରୁ କାଟିଦେବେ, ନହେଲେ ଛୋଟ ଛୋଟ ଆରାମସେ ସିଝିବ। ଏବେ ମୁଁ ଗଣ୍ଡି ପାଟ ଦେଖୁ ବହୁତ ମୋଟା ହେଇଛି ବୋଲି ତାକୁ ଚାରି ଫାଳ କରିନେବି, ଆଉ ଯେଉଁଗୁଡ଼ା ଟିକେ ଅଳ୍ପ ମୋଟା ଥିବ ତାକୁ ଦୁଇ ଫାଳ କରିନେବି, ତାହେଲେ ଆମର ସିଝିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ସବୁ ଆଳୁ ବାଇଗଣ ଦେଇ କରିବି ତ ତାକୁ, ତାହେଲେ ସମାନ ହିସାବରେ ସବୁତକ ସମାନ ଟାଇମ୍ରେ ସିଝିଯିବ। ସବୁତକ କାଟି ନେଇଛି ମୁଁ ଏମିତି କରିକି, ସବୁତକ ସମାନ ସାଇଜ୍ରେ କାଟିଛି, ଯେତିକି ମୋଟା ପତଳା ସବୁ ସମାନ ସମାନ ଯାକ କାଟିଛି। କାଟି ସାରିଲା ପରେ ରେଡ଼ି ହେଇଗଲା ଆମର। ତାକୁ ଧୋଇଦେବା ଭଲ ଭାବରେ। ମୁଁ ତା ସହିତ ନେଇଛି ଆଳୁକୁ ଏଠି ଚୋପା ଛଡ଼େଇକି ଲମ୍ବା ଲମ୍ବା କାଟି ନେଇଛି ଆଉ ଗୋଟେ ବଡ଼ ବାଇଗଣ ନେଇଛି। କଟା ଆମର ରେଡ଼ି ହେଇଗଲା। ଏବେ କଡ଼େଇରେ ବସେଇ ଦେଇଛି ପାଣି, ତା ଦେହରେ ଦେଇଦେଇଛି ସ୍ୱାଦ ମୁତାବକ ଲୁଣ, ହାଫ୍ ଚାମଚ ହଳଦୀ ଦେଇଛି। ଭଲ ଭାବରେ ତାକୁ ଫୁଟେଇଛି। ପୁରା ଫୁଟିଗଲା ପରେ ତା ଦେହରେ ଦେଇଦେବା ଆମେ କାଟି ରଖିଥିବା ଆଳୁ, ବାଇଗଣ ଆଉ ଖଡ଼ା। ସବୁତକ ଦେଇସାରିଲା ପରେ ତାକୁ ପୁରା ଫୁଲ୍ ଆଞ୍ଚରେ ଆମେ 5 ମିନିଟ୍ ଫୁଟେଇବା ଆଉ ତାପରେ 15 ମିନିଟ୍ ପୁରା ମିଡ଼ିୟମ୍ ଆଞ୍ଚରେ ରଖିକି ତାକୁ ଢାଙ୍କୁଡ଼ି ଦେବା, ତାହେଲେ ସିଝିବ। ସେଇ ସିଝିବା ଟାଇମ୍ରେ ମସଲା ରେଡ଼ି କରିଦେବା। ପିଆଜ ମୁଁ ଲମ୍ବା ଲମ୍ବା କାଟିଛି ଏଇଠି ଆଉ ଅଦା ରସୁଣକୁ ଛେଚି ଦେଇଛି ଆଉ ବାଦାମ ନେଇଛି, ମୁଁ ବାଦାମକୁ ଭଲ ଭାବରେ ବାଟି ନେଇଛି। ଏବେ ଦେଖିଦେବା ଆମର ସିଝିଛି କି ନାହିଁ ତରକାରୀ। ଖଡ଼ା ତକ ସିଝିଛି କି ନାହିଁ, ଆଳୁ ତ ସିଝିବ, ଖଡ଼ା ତକ ସିଝିଯାଇଛି। ମୁଁ ଏବେ କାଟି ନେଇଛି ଗୋଟେ ପାତ୍ରକୁ। ତାପରେ ଦେଇଦେଇଛି କରେଇ, କରେଇକୁ ଧୋଇ ଦେଇକି ମୁଁ ବସେଇ ଦେଇଛି। ତା ଦେହରେ ଦେଇଦେଇଛି ମୁଁ 1.5 ଚାମଚ ହେବ ସୋରିଷ ତେଲ, ତେଲ ଟିକେ ଅଧିକା ଦେଇଛି। ଜିରା ନେଇଛି ହାଫ୍ ଚାମଚ, ଅଳ୍ପ ଟିକେ କଳା ସୋରିଷ ଆଉ ହେଙ୍ଗୁ ଟିକେ ପକାଇ ସାରିଲା ପରେ ପିଆଜକୁ ଭାଜିବା ପାଇଁ ଦେଇଛି। ପିଆଜ ରେଡ଼୍ ରେଡ଼୍ ଭଜା ହେଇସାରିଲା ପରେ ତାପରେ ପକାଇଦେବା ଆମେ ଅଦା ରସୁଣ ବଟା। ଅଦା ରସୁଣ ବଟା ଦେଇସାରିଲା ପରେ କଞ୍ଚାପଣ ଯିବା ପର୍ଯ୍ୟନ୍ତ ଭାଜିବା। ଭଲ ଭାବରେ ଭାଜିଗଲା ପରେ ଆମେ ଗୁଣ୍ଡ ମସଲା, ଯେହେତୁ ହଳଦୀ ଆମେ ଦେଇଥିଲୁ ଝୋଳରେ, ତ ସେଇ ହିସାବରେ ଅଳ୍ପ ଟିକେ ହଳଦୀ ଏବେ ପକାଇବା ମସଲାରେ। ତା ଦେହରେ ଆଉ ଦେଇଛି କାଶ୍ମୀରୀ ପାଉଡ଼ର ପୁରା ଫୁଲ୍ 1 ଚାମଚ। ସ୍ୱାଦ ମୁତାବକ ଲୁଣ ମୁଁ ଅଳ୍ପ ଦେଇଛି, କାରଣ ଆମେ ଅଲରେଡ଼ି ଝୋଳରେ ପକାଇଛୁ। ତ ଭଲ ଭାବରେ ମସଲା ଭାଜିଗଲା ପରେ ତା ଦେହରେ ପକାଇବା ଆମେ ବାଦାମ ମସଲା। ବାଦାମ ଯେଉଁ ବାଟିଥିଲୁ, ବାଦାମ ମସଲା ମୁଁ ଟିକେ ଶୁଖିଲା ଶୁଖିଲା ବାଟିଛି, ତ ସେଥିପାଇଁ ପକାଇ ଦେଇଛି। ଆଉ ଯାହା ଗିନାରେ ଲାଗିଛି ତାକୁ ଭଲ ଭାବରେ ପାଣି ଦେଇକି ତା ଦେହରେ ମିଶାଇ ନେବା, କିଛି ବି ନଷ୍ଟ କରିବାନି। ଭଲ ଭାବରେ ପାଣି ଦେଇକି ଏକ୍ସଟ୍ରା ତକ ମସଲା ସେଇଥିରେ ମିଶାଇ ଦେବା ଏବେ। ଆଉ ବାଦାମ ମସଲା ଦେଲା ପରେ ଆପଣ ଅଳ୍ପ ଧିମା ଆଞ୍ଚରେ ଭାଜିବେ, ନହେଲେ ବାଦାମ ମସଲା ଲାଗିଯିବ କିନ୍ତୁ ତା କଞ୍ଚାପଣଟା ଯିବନି, ତ ଟେଷ୍ଟ ପୁରା ବିଗିଡ଼ିଯିବ। ଅଳ୍ପ ଧିମା ଆଞ୍ଚରେ ତାକୁ ଭଲ ଭାବରେ ଭାଜିବେ। ବାଦାମ ମସଲା ପୁରା ଭାଜି ହେଇସାରିଲା ପରେ ତା ଦେହରେ ମୁଁ ଦେଇଛି ଅଧା କପ୍ ହେବ ପାଣି। ପାଣି ଦେଇସାରିଲା ପରେ ମସଲାକୁ ଟିକେ ଫୁଟେଇ ଦେବା, ତାର ସ୍ମେଲଟା ଯାହା ବି ବଳିଥିବ ସବୁ ପଳେଇବ। ପୁରା ଫୁଟିଗଲା ପରେ ଆମେ ଯେଉଁ ସିଝେଇକି ରଖିଥିଲୁ ଖଡ଼ା, ଆଳୁ, ବାଇଗଣ, ତାକୁ ଏବେ ସେ ମସଲାରେ ପକାଇଦେବା। ଭଲ ଭାବରେ ତାକୁ ମିଶାଇକି 7ରୁ 8 ମିନିଟ୍ ପୁରା ଫୁଟେଇବା। ଫୁଟିଗଲା ପରେ ଆପଣ ମସଲା ସବୁତକ ଖଡ଼ାରେ ମିଶିଯିବ ଆଉ ବହୁତ ଟେଷ୍ଟି ବନିବ। ମସଲା ଯାହା ବି ଥିବ, ଆମେ ଯେହେତୁ ସିଝେଇକି ବନାଉଛୁ, ତ ଏବେ ମସଲାଟା ତାର ତା ଭିତରକୁ ପଶିଯିବ। ପୁରା ଫୁଟିଗଲା ପରେ ତା ଉପରେ ଆମେ ଦେଇଦେବା ଗରମ ମସଲା। ତାପରେ ରେଡ଼ି ହେଇଯିବ ଆମର ଖଡ଼ା ତରକାରୀ ବା ଡଣ୍ଠା ତରକାରୀ। ଆପଣଙ୍କ ଘରେ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମୁଁ ଭାତ ସହିତ ଖାଇବା ପାଇଁ ଝୋଳ ଟିକେ ଅଧିକା ରଖିଛି, ଆପଣ ଚାହିଁଲେ ଆଉ ଟିକେ ଶୁଖିଲା ବି କରିପାରିବେ। ଏମିତି କିଛି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଭିଡ଼ିଓ ବି, କେମିତି ଲାଗୁଛି ଆଉ ଆପଣଙ୍କୁ ଖାଇସାରିଲା ପରେ କେମିତି ଲାଗିଲା ଖଡ଼ା ତରକାରୀ।